ବନ୍ଧୁ, ଆପଣମାନେ ଅନେକ ସମୟରେ ଶୁଣିଥିବେ ଥାନାରେ ଚୋର ଅଟକ ରହିଛି। ହେଲେ ବର୍ତ୍ତମାନ ଆପଣ ଏମିତି ଏକ ଦୃଶ୍ୟ ବା ଆମେ ଏପରି ଏକ କଥା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ଥାନାରେ ଅଟକ ରହିଛି ନନ୍ଦୀ ନାମକ ଏକ ବଳଦ। ବଳଦକୁ ଅଟକ ରଖିଛି ପୋଲିସ।
बोले तेरे को लाके दिया क्या किसी ने?
हाँ।
गुड़ चावल रोटी दिया?
गुड़ दिया, चावल दिया, रोटी दिया।
अरे लाके दिया होगा किसी ने, दे जरा।
दाल खिलाया? नहीं नहीं।
सब लोग देने वाला है।
सब लोग देने वाला है, खिलाने वाला है।
याला बी आळूच पडला, याला बी ताडी सिंधी चढा लागली।
सब लोग खाने वाले, देने वाले हैं।
ए नांदा बाबा को खिलाइए।
खिलाइए खिलाइए। नांदा बाबा घर घर जाता नहीं है।
ବଳଦ କରିଛି ଏକ ଅପରାଧ। ତେବେ ଆସନ୍ତୁ ନଜର ପକାଇବା ବଳଦ ଥାନାରେ ଅଟକ ରହିବା ପଛର ରହସ୍ୟ ଉପରେ।
और उन्होंने आस पड़ोस के लोगों से पूरे कॉलोनी की और हर परिवार की जानकारी जुटाई और जानकारी जुटाने के बाद में संबंधित परिवार के यहाँ गए और बोले कि भाई तुम्हारे यहाँ समस्या है और इस समस्या का अगर निदान करवाना है तो आपको पैसे लगेंगे और पूजा करवाना पड़ेगा। तो उन्होंने पूजा का अमाउंट बताया 48,000 रुपया। 48,000 रुपया बताए तो महिलाएं हैं, उन्होंने बिना कुछ सोचे समझे और भय के माहौल में वो 48,000 रुपया दे दिए, जो कि हमारे पड़ोस में ही रहते हैं, उनका नाम भूमिका जैन है। और ऐसे हर घर में गए और हर घर में ठगी करने का प्रयास किया गया, लेकिन कुछ लोगों ने दिए और कुछ लोगों ने नहीं दिए। और अभी ये सब घटनाक्रम होने के बाद में हमने पुलिस को इतला दी थी। उसके बाद जानकारी में आया है कि महाराष्ट्र से उन ठगों को मलकानगिरी पुलिस लेके आई है।
ମାଲକାନଗିରି ଜିଲ୍ଲା ସଦର ମହକୁମାର ଆଦର୍ଶ ଥାନାରେ ଅଟକ ରହିଛି ନନ୍ଦୀ ବଳଦ ଏବଂ ତା ସହ 4 ଜଣ ଅପରାଧୀ। ଏହି ନନ୍ଦୀ ବଳଦକୁ ଦେଖାଇ ଅପରାଧୀ ଲୁଟି ନେଇଥିଲେ 48,000 ଟଙ୍କା। ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ସଦର ମହକୁମା ସ୍ଥିତ ମାହେଶ୍ୱରୀ କଲୋନୀରେ ରହୁଥିବା ଲୋକଙ୍କ ଘରେ ଭୂତ ପ୍ରେତ ବାସ କରୁଥିବା ଭୟ ଦେଖାଇ ସମସ୍ତଙ୍କୁ ଘଣ୍ଟା କେଇଟାରେ ସବୁ ଘର ବୁଲି ବୁଲି ଲୁଟି ନେଲେ 48,000 ଟଙ୍କା। ଗୁଣି ଗାରେଡ଼ି, ଭୂତ ପ୍ରେତ ଭଳି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଭରି ଏଭଳି କାଣ୍ଡ କରିଥିଲେ ସେହି 4 ଜଣ। ଏହି ଘଟଣାର ଏକ ଭିଡିଓ ଭାଇରାଲ ହେବା ପରେ ପୁଲିସ ଘଟଣାକୁ ଗୁରୁତର ଭାବେ ନେଇ ତନାଘନା କରିବା ସହ 7 ଦିନ ପରେ ଶନିବାର ଦିନ ନନ୍ଦୀ ବଳଦ ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ମାର୍ଚ୍ଚ 6 ତାରିଖରେ ମାଲକାନଗିରି ଥାନାରେ ଏକ ଅଭିଯୋଗ ଆସିଥିଲା କି କିଛି ଜଣ ଲୋକ ଜଣଙ୍କ ଘରକୁ ଯାଇକି ବଳଦ ଷଣ୍ଢ ଥିଲା, ତାକୁ ୟୁଜ୍ କରିକି ଲୋକଙ୍କୁ ଠକେଇକି କିଛି ପଇସା ସେମାନେ ନେଇଛନ୍ତି, ଠକେଇଛନ୍ତି। ତ ଏଇ ସଂକ୍ରାନ୍ତରେ ମାଲକାନଗିରି ଥାନାରେ 72/21 ଗୋଟେ କେସ୍ ରୁଜୁ କରାଗଲା 420 IPC ଦଫାରେ, ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରିଥିଲୁ, ଯାହାର ନେତୃତ୍ୱ ନେଇଥିଲେ ଆମର ସବ୍ ଇନ୍ସପେକ୍ଟର ତାଣ୍ଡି। ଏବଂ ସେଇ ଟିମ୍ ତଦନ୍ତ ଆରମ୍ଭ କରିକି ଆମେ ଯାହା ଜାଣିଲୁ, ସେମାନେ ମହାରାଷ୍ଟ୍ରରେ ଗୋଟେ ଜାଗାରେ ଅଛନ୍ତି। ତେଣୁ ବର୍ତ୍ତମାନ ସେ ଟିମ୍ ଯାଇକି ସେଠୁ ସେ ଯେଉଁ ଲୋକମାନେ ସେଇ କେସ୍ରେ ଇନଭଲ୍ଭ ଥିଲେ ଏବଂ ତାକୁ ଗିରଫ କରିକି ଅଣାହେଇଛି ସେମାନଙ୍କୁ।
ସାର୍, ଏ ଯେଉଁ ଯେହେତୁ ଆମେ ହିନ୍ଦୁ ଧର୍ମାଧର୍ମୀ, ତେଣୁ ଗାଈ ଗୋରୁଙ୍କ ଉପରେ ଆମର ଯେଉଁ ଭରସା ରହିଛି, ସେମାନଙ୍କୁ ଦେଖେଇକି ସାର୍ ଯେଉଁ ଲୁଟୁଛନ୍ତି ଏମିତି, ତା ଉପରେ ସାର୍ କ'ଣ କହିବେ ସାଧାରଣ ଲୋକମାନଙ୍କୁ?
ତ ଏଇ କେସ୍ ହେଲା ପରେ ମୁଁ ସାଧାରଣ ଜନତାଙ୍କୁ ଗୋଟେ ଅପିଲ କରିବାକୁ ଚାହିଁବି କି ଦୟାକରି ଏଇସବୁ ଯେଉଁ ଠକାମି ଅଛି, ଅନ୍ଧବିଶ୍ୱାସରେ ନ ଯାଇକି ଟିକେ ଜାଗରୁକ ରହିବାର ଅଛି ଏବଂ ଯଦି ଏଭଳି କିଛି ଠକାମିର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସକୁ କଣ୍ଟାକ୍ଟ କରିବେ।
ସାର୍, ନନ୍ଦୀ ଏବେ କୋଉଠି ସାର୍?
ଯେହେତୁ ସେ ଏକ ନିରୀହ ପ୍ରାଣୀ, ତେଣୁ ତାକୁ ଆମେ ରେସ୍କ୍ୟୁ କରିକି ତାର ସେଫ୍ କଷ୍ଟଡି ପାଇଁ ତାକୁ ଜିମା ଦିଆଯାଇଛି।
ମଣିଷର ଚଞ୍ଚକତାରେ ନିରୀହ ପଶୁ ନନ୍ଦୀ ବଳଦ ଏବେ ହାଜତରେ ବନ୍ଧା ହୋଇଛି। ପଶୁ ପ୍ରେମୀମାନେ ଏନେଇ ତତ୍ପରତା ଦେଖାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।